ପିପିଲି ଡେଲାଙ୍ଗ ବ୍ଲକ ପରିସରରେ ପ୍ରଥମ ପର୍ଯ୍ୟାୟରେ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଇଛି। ଓଡ଼ିଶା ସମେତ ବାହାରର 16 ଗୋଟି ରାଜ୍ୟରେ 800ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଚିକିତ୍ସିତ ହୋଇପାରିବେ। ଓଡ଼ିଶାର 90% ପରିବାର ଏଥିରେ ଉପକୃତ ହେବେ। ପିପିଲି ବ୍ଲକର 4972 ଜଣ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 3070 ଜଣଙ୍କୁ ବିଏସ୍କେୱାଇ କାର୍ଡ ମିଳିବ ଏବଂ ସେହିପରି 2308 ଜଣ ଡେଲାଙ୍ଗ ବ୍ଲକରୁ ଆବେଦନ କରିଥିବା ବେଳେ 1106 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ଷ୍ଟଲ ୱାଇଜ୍ ବଣ୍ଟନ କରାଯାଇଛି। ରାସନ କାର୍ଡ ନଥିବା ଲୋକେ ଏଥିରୁ ବଞ୍ଚିତ ହେଉଥିବା ବେଳେ ଏହାକୁ ନେଇ ଆବେଦନ କରାଯାଇଥିଲା। ତେବେ ଏଥିପାଇଁ ସବୁ ପରିବାର ଯେମିତି ସୁବିଧା ପାଇପାରିବେ, ସେଥିପାଇଁ ପ୍ରସ୍ତାବ ରଖାଯାଇଥିଲା। ତେବେ ଏହି ପ୍ରସ୍ତାବକୁ ଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଥିଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯିଏ ଲୋକମାନଙ୍କର ଯେଉଁ ଦାବି ଥିଲା ତାକୁ ଗ୍ରହଣ କଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ କଥା କମ୍ କାର୍ଯ୍ୟରେ ଅଧିକା ବିଶ୍ୱାସ କରନ୍ତି, ସେଇ ଜରିଆରେ ବିଏସ୍କେୱାଇ ନବୀନ କାର୍ଡ଼ ଜରିଆରେ ଆଜି ଆହୁରି 14 ଲକ୍ଷ ପରିବାର ଉପକୃତ ହେବେ। ଆଗରୁ ବିଏସ୍କେୱାଇ ଜରିଆରେ 96 ଲକ୍ଷ ପରିବାର ଉପକୃତ ହେଉଥିଲେ ଏବଂ ବର୍ତ୍ତମାନ ଆହୁରି 14 ଲକ୍ଷ, ଯାହାକି କୋଟିଏ 10 ଲକ୍ଷ ପରିବାର ଏବଂ ଓଡ଼ିଶାର 90 ଭାଗ ଲୋକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଖାଲି ଓଡ଼ିଶା ରାଜ୍ୟ ନୁହେଁ, ଓଡ଼ିଶା ରାଜ୍ୟ ବାହାରେ ଥିବା 16ଟି ରାଜ୍ୟର 800ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ।
ଏବଂ ଏଥିରେ ବ୍ଲକ ପ୍ରଶାସନ, ବିଡିଓ, ଅନ୍ୟାନ୍ୟ ଅଧିକାରୀ, ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ଚେୟାରମ୍ୟାନ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ବିଧାୟକ। ବ୍ୟୁରୋ ରିପୋର୍ଟ, ସଠିକ ସମାଚାର।